ଚେତନାର ଦିଗ୍‌ବଳୟ। ଅହଂ-ଘଟିତ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆଜି 13 ଜୁନ 2013 ତାରିଖର ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଛି ଏକ ଦୁଃଖଦ ସମ୍ବାଦ। ଗତ 10 ତାରିଖ ଦିନ ଚେନ୍ନାଇର ଗୋଟିଏ ବିଦ୍ୟାଳୟ ଆଗରେ ଜଣେ 17 ବର୍ଷୀୟ କିଶୋରକୁ ତାର ଜଣେ ସହପାଠୀ ପଥରରେ ଛେଚି ହତ୍ୟା କଲା। ନିହତ ଏବଂ ଆତତାୟୀକୁ ଜାଣିଥିବା ସଭିଙ୍କର ବିଶ୍ଳେଷଣ ହେଲା, ଅହଂ-ଘଟିତ ଈର୍ଷା ଓ କ୍ରୋଧର ଏହା ଏକ ଭୟାବହ ପରିଣତି। ଏହି ସମ୍ବାଦଟିର ପଟ୍ଟଭୂମିରେ ନିକଟ ଅତୀତରେ ଘଟିତ ଏହି ପର୍ଯ୍ୟାୟର ଆହୁରି କେତେଗୁଡ଼ିଏ ଘଟଣା ସ୍ମରଣ କରାଇ ଦେଇ ନିବନ୍ଧଟିର ପରିବେଷକ ଏସବୁ ଉପରେ ଏକାଧିକ ଶିକ୍ଷକ ତଥା ବିଶିଷ୍ଟ ମନୋବୈଜ୍ଞାନିକମାନଙ୍କର ସମୀକ୍ଷା ପ୍ରକାଶ କରିଛନ୍ତି। ଗତ 10 ବର୍ଷ ଭିତରେ କିଶୋରମାନଙ୍କ ମନୋଭାବକୁ ବହୁ ପରିମାଣରେ ଆୟତ୍ତ କରି ରଖୁଛି ଆକ୍ରମଣ ପ୍ରବଣତା, ଆଗ୍ରେସନ୍। ଏହା ହେଲା ବିଶେଷଜ୍ଞମାନଙ୍କର ମତ। ମନୋବୈଜ୍ଞାନିକମାନେ ଏହାର ହେତୁ ନିର୍ଣ୍ଣୟ କରିଛନ୍ତି ସେମାନଙ୍କ ସାଧ୍ୟାନୁସାରେ। ଟେଲିଭିଜନରେ ହିଂସା ଏବଂ ଅଶାଳୀନତାର ଅବାଧ ପ୍ରଦର୍ଶନ ପରିସ୍ଥିତିର ଆଶୁ କାରଣ। ଏ ହେତୁ ନିର୍ଣ୍ଣୟରେ କୌଣସି ନୂତନତା ନାହିଁ। ଏ ଲେଖକ ଜାଣିବାରେ ଅନ୍ତତଃ ଗତ 20 ବର୍ଷ ଧରି ବ୍ୟାଧିର ଏ ନିଦାନ ନିର୍ଦ୍ଦେଶିତ ହୋଇ ଚାଲିଛି ଭିନ୍ନ ଭିନ୍ନ ସଂସ୍ଥା ଦ୍ୱାରା। କିନ୍ତୁ ପରିସ୍ଥିତି ଏମନ୍ତ, ସେ ବୀଭତ୍ସ ଅଧୋଗତିକୁ ରୋକିବା ସମ୍ଭବ ହେଉନାହିଁ। ନିମ୍ନ ସ୍ତରର ଦୃଶ୍ୟ ପରିବେଷଣ ନହେଲେ ଅଧିକ ସଂଖ୍ୟକ ଦର୍ଶକ ଜୁଟିବେ ନାହିଁ। ଦର୍ଶକ ସଂଖ୍ୟା ଅଧିକ ନହେଲେ ଅଧିକ ବିଜ୍ଞାପନ ମିଳିବ ନାହିଁ। ଅଧିକ ବିଜ୍ଞାପନ ନ ମିଳିଲେ ଅଧିକ ଉପାର୍ଜନ ହେବ ନାହିଁ। ଅଧିକ ଉପାର୍ଜନ ନହେଲେ? ଆମେ ଏ ପ୍ରଶ୍ନର ଉତ୍ତରରେ ଫେରିଯିବୁ ହଜାର ହଜାର ବର୍ଷ ଧରି ଅବ୍ୟାହତ ରହିଥିବା ଦୁଇ ସତ୍ୟକୁ। ଆମ ଚେତନାରେ ଉପାର୍ଜନ ଓ ସୁଖ ଏକ ବୋଲି ମୋହାତ୍ମକ ଧାରଣା। ଦ୍ୱିତୀୟରେ ତଥାକଥିତ ସୁଖ ହିଁ ଜୀବନର ଲକ୍ଷ୍ୟ ବୋଲି ଭ୍ରମାତ୍ମକ ଧାରଣା। ଏ କ୍ଷୁଦ୍ର ଲେଖାର ଆଭିମୁଖ୍ୟ ଆପାତତଃ ସେ ଦିଗରୁ ଫେରାଇ ଆଣୁଛି। ମନୋବୈଜ୍ଞାନିକମାନେ ଦ୍ୱିତୀୟ କାରଣ ଭାବେ ସମକାଳୀନ ପ୍ରତିଯୋଗିତା ସର୍ବସ୍ୱ ବାତାବରଣ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ପିତାମାତା, ଯେଉଁମାନେ କି ସାମୂହିକ ଭାବରେ ଉପରୋକ୍ତ ମୋହାତ୍ମକ ଏବଂ ଭ୍ରମାତ୍ମକ ଧାରଣାର ଶିକାର, ପିଲାଙ୍କୁ ପ୍ରତିଯୋଗିତା ସକାଶେ ଯେଉଁ ଭାବରେ ପ୍ରସ୍ତୁତ କରାଉଛନ୍ତି, ତାହାଦ୍ୱାରା ପିଲାର ସ୍ୱାଭାବିକ ବିକାଶଧାରା ପଥଭ୍ରଷ୍ଟ ହେଉଛି। ପ୍ରତିଯୋଗିତା ଏବଂ ଅହଂର ପରସ୍ପର ସମ୍ପର୍କ ଘନିଷ୍ଠ। ଅହଂଶୂନ୍ୟ ପ୍ରତିଯୋଗିତା କେବଳ ମାତ୍ର ଆଧ୍ୟାତ୍ମିକ ସମାଜରେ ସମ୍ଭବ। ଆଜିର ସମାଜ ପ୍ରତି ଦୃଷ୍ଟିପାତ କଲେ ତାହା ସୁଦୂର ପରାହତ ବୋଲି ମନେହୁଏ। ତଥାପି ଆମେ ଆଶାହତ ହେଲେ ଚଳିବ ନାହିଁ। ପ୍ରଥମେ ବୟସ୍କମାନେ ନିଜ ଆଚରଣ ସମ୍ପର୍କରେ ନିଷ୍କପଟ ଭାବେ ସଚେତନ ହେବା ଆବଶ୍ୟକ। ବୟସ୍କମାନେ କିଶୋରମାନଙ୍କ ଭଳି ଆକସ୍ମିକ ହିଂସାଚରଣ ନ କରୁଥାଇପାରନ୍ତି, କିନ୍ତୁ ଆଜିର ସମ୍ବାଦପତ୍ର ଏବଂ ସଭା ସମିତିମାନଙ୍କରେ ପୂର୍ବ ତୁଳନାରେ ପ୍ରତିଦ୍ୱନ୍ଦ୍ୱୀ ପ୍ରତି ଆକ୍ରମଣାତ୍ମକ ଭାଷାର ତୀବ୍ରତା ବହୁମାତ୍ରାରେ ଅଧିକ। ବାତାବରଣରେ ଚହଟି ରହିଥିବା ଏହି ବିଷାକ୍ତ ତରଙ୍ଗ ତରୁଣର ଅବିକଶିତ ମନ ଓ ପ୍ରାଣାବେଗକୁ ସହଜରେ ଆୟତ୍ତ କରିନିଏ। ଫଳ ହେଉଛି ବିଷମ। ଆଧ୍ୟାତ୍ମିକତାର ଛାତ୍ର ଭାବରେ ଆମକୁ ମନେ ରଖିବାକୁ ହେବ, ବିବର୍ତ୍ତନ ଧାରାରେ ବ୍ୟକ୍ତିଗତ ଅହଂର ଭୂମିକା ଶେଷ ହୋଇଆସୁଛି। ଏକଦା ତାହା ଥିଲା ମଣିଷର ବିକାଶରେ ସହାୟକ, ଆଜି ତାହା ପ୍ରତିବନ୍ଧକ। ଆମ ଅହଂ ଆଜି କେତେବେଳେ ଆଦର୍ଶର ଆଶ୍ରୟ ନେଇ ନିଜକୁ ଜାହିର କରୁଛି ତ କେତେବେଳେ ପରମ୍ପରାର ଦ୍ୱାହି ଦେଇ ତାହା କରୁଛି। ବ୍ୟକ୍ତିଗତ ଅହଂ ନେଉଛି ଗୋଷ୍ଠୀଗତ ଅହଂର ଆଶ୍ରୟ। ଆମେ ପ୍ରଥମେ ଏ ବିଷୟରେ ସଚେତନ ହେଲେ ଯାଇ ଆମ ଚେତନାରେ ଅହଂଠୁଁ ମହତ୍ତର କୌଣସି ଉପାଦାନର ସନ୍ଧାନ କରିବାକୁ ଆଗ୍ରହୀ ହେବୁ।
ଅହଂର କ୍ରୀତଦାସ ନ ହେବାର ପ୍ରାଥମିକ ପର୍ଯ୍ୟାୟ ସୃଜିତ ହେବ। ମନୋବୈଜ୍ଞାନିକମାନେ ଏ ସତ୍ୟ ସମ୍ପର୍କରେ ସଚେତନ ନୁହନ୍ତି। ତଥାପି ସେମାନେ ଯାହା କହୁଛନ୍ତି ତାହା ପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ। ସେମାନେ କହୁଛନ୍ତି, ପିଲା ପାଇଁ ଅଧିକ ଅର୍ଥ ସଞ୍ଚୟ କରି ରଖିଯିବା ନିମନ୍ତେ ବାପା ମା ଉଭୟେ ଜଳଦ୍ଘର୍ମ ହେବା ଅପେକ୍ଷା ପିଲାକୁ ଦୁହିଁଙ୍କ ଭିତରୁ ଜଣେ ଅଧିକ ସାନ୍ନିଧ୍ୟ ଦିଅନ୍ତୁ। ତାକୁ ଉତ୍ତମ କାହାଣୀ ଶୁଣାନ୍ତୁ। ତାକୁ ନେଇ ଉଦ୍ୟାନରେ ଫୁଲ ଫଳର ପରିଚର୍ଯା କରାନ୍ତୁ। ମହତ୍ତର ସଙ୍ଗୀତ ପ୍ରତି ତାକୁ ଉନ୍ମୁଖ କରାନ୍ତୁ। ସୃଜନଶୀଳ କାର୍ଯ୍ୟକ୍ରମର ସମ୍ଭାବନା ବ୍ୟାପକ। ଏହା ଉପରେ ଏକ ନିର୍ଦ୍ଦିଷ୍ଟ ବିଧାନ ପ୍ରସ୍ତୁତ କରିବା ସମ୍ଭବପର ନୁହେଁ। ପ୍ରତ୍ୟେକ ପିଲାର ନିଜସ୍ୱ ବୈଶିଷ୍ଟ୍ୟ ଓ ନିଜସ୍ୱ ଦୁର୍ବଳତା ରହିଛି। ପିତାମାତା ହିଁ ତାହା ଅନୁଧ୍ୟାନ କରିପାରିବେ ଏବଂ ତଦନୁସାରେ କାର୍ଯ୍ୟକ୍ରମ ସ୍ଥିର କରିପାରିବେ। ଯାହା ମନେ ରଖିବାକୁ ହେବ, ଆତ୍ମରକ୍ଷା ମାନସିକତା ହିଁ ପିଲାର ସହଜାତ ଗୁଣ। ଏହି ସହଜାତ ଗୁଣଟି ବିକୃତ ହେଲେ ଆକ୍ରମଣାତ୍ମକ ମନୋଭାବରେ ପରିଣତ ହୁଏ। ସେହି ବିକୃତିର ସମ୍ଭାବନାକୁ ଯେତେ ଦୂର ସମ୍ଭବ, ଅର୍ଥାତ୍ ସାଧ୍ୟାନୁସାରେ ପ୍ରତିହତ କରିବାକୁ ପଡ଼ିବ।